ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ବୁଝାଉଛନ୍ତି ପୁଷ୍ପ ହୋଲିର ମହତ୍ତ୍ୱ। ରାଧାଙ୍କ ସହିତ ଯେବେ ମୁଁ ପୁଷ୍ପର ହୋଲି ଖେଳିଥିଲି, ତେବେ ଆନନ୍ଦ କିଛି ଅଲଗା ଥିଲା। ପୁଷ୍ପ ଅର୍ଥାତ୍ ଫୁଲ ତାଙ୍କ ଉପରେ ବର୍ଷା ଯାଇଥାଏ ଯିଏ ବିଜୟୀ ହୋଇ ଫେରିଥାନ୍ତି, ଯାହାଙ୍କର ଚରଣ ଶୁଭ ହୋଇଥାଏ, ଯିଏ ପବିତ୍ର ହୋଇଥାନ୍ତି। ଯେଉଁ ପ୍ରେମୀ ନିଜ ପ୍ରେମିକାର ହୃଦୟ ଜିତି ନିଅନ୍ତି, ତାଙ୍କଠାରୁ ଅଧିକ ଶକ୍ତିଶାଳୀ ବା କିଏ? ଯିଏ ନିଜର ଆଗମନରେ ଜୀବନର ଧାରା ବଦଳାଇ ଦିଅନ୍ତି, ତାଙ୍କଠାରୁ ଅଧିକ ଶୁଭ ବା କିଏ? ଯିଏ ଆସି ମନ ମଧ୍ୟରେ ଥିବା ପୀଡ଼ାକୁ ବାହାର କରିଦେଇ ସେଥିରେ ପ୍ରେମର ରଙ୍ଗ ଭରି ଦିଅନ୍ତି, ତେବେ ତାଙ୍କଠାରୁ ଅଧିକ ପବିତ୍ର ବା କିଏ? ତେବେ ପ୍ରତ୍ୟେକ ସେହି ବ୍ୟକ୍ତି ଯିଏ ଆପଣଙ୍କୁ ଅତ୍ୟନ୍ତ ପ୍ରିୟ, ଯାହାଙ୍କୁ ଆପଣ ପ୍ରେମ କରନ୍ତି, ସେ ହୁଏତ ଆପଣଙ୍କ ମାତା ହୁଅନ୍ତୁ ଅଥବା ପିତା ହୁଅନ୍ତୁ, ମିତ୍ର ହୁଅନ୍ତୁ ଅଥବା ଭାଇ ଭଗିନୀ ହୁଅନ୍ତୁ, ପ୍ରିୟଜନ ହୁଅନ୍ତୁ ଅଥବା ଗୁରୁ ହୁଅନ୍ତୁ, ତାଙ୍କ ଉପରେ ପୁଷ୍ପର ବର୍ଷା କରିବା ନା କେବଳ ଆପଣଙ୍କୁ ହର୍ଷିତ କରିବ, ଅପିତୁ ତାଙ୍କ ମନକୁ ମଧ୍ୟ ଉଲ୍ଲାସିତ କରିଦେବ। କାହିଁକି ନା ରଙ୍ଗ ସହିତ ଯେବେ ସୁଗନ୍ଧ ମିଶିଯାଏ, ତେବେ ଆନନ୍ଦ ଦୁଇ ଗୁଣା ନୁହେଁ, 100 ଗୁଣା ହୋଇଯାଇଥାଏ। ଦେଖିବେ, ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।